ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ଉପକଣ୍ଠ ଫୋକଟପଡ଼ାରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ସଫେଇ ହେଉନି ଡ୍ରେନ୍। ରାସ୍ତାରେ ନର୍ଦ୍ଦମା ପାଣିର ସୁଅ ଚାଲିବା ସହିତ ଘରେ ମଧ୍ୟ ପଶୁଛି। ବହୁ ଅଭିଯୋଗ ପରେ ବି ପ୍ରଶାସନ ଶୁଣୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ତୁରନ୍ତ ଏହାର ସମାଧାନ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଗଡରାମୁଣ୍ଡା ପଞ୍ଚାୟତ ଫୋକଟପଡ଼ାରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। 2 ଦଶନ୍ଧି ତଳେ ଭୂମିହୀନ ଗରିବଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ 4 ଡିସିମିଲ ଜମି ପ୍ରଦାନ କରି ଥଇଥାନ କରାଯାଇଥିଲା। ହଜାର ହଜାର ଲୋକ ଏଠାରେ ରହୁଥିଲେ ବି ଫୋକଟପଡ଼ାର ଡ୍ରେନ୍ ସଫେଇ ହେଉନାହିଁ, ଯାହାଫଳରେ ଡ୍ରେନ୍ ପାଣି ଉଛୁଳି ରାସ୍ତା ଉପରକୁ ଚାଲି ଆସୁଛି। ସେହିଭଳି ମରାମତି ଅଭାବରୁ ରାସ୍ତା ଖାଲ ଖମାରେ ଭର୍ତ୍ତି ହୋଇଥିବା ବେଳେ ବର୍ଷା ହେଲେ ଦିନ ଦିନ ପାଣି ଜମି ରହୁଛି। ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରହିବା ପାଇଁ ବାଧ୍ୟ ହେଉଛନ୍ତି ଫୋକଟପଡ଼ା ସାହିର ଲୋକେ।
ବର୍ଷା 3 ମାସ ଇ ରାସ୍ତାରେ ଆନା ଜାନା କରବାଟା ପୁରା ବେଲେ ମହା ମୁସ୍କିଲ କଥା ହେଇଯାଉଛି। ପୁରା କାଦ ଛିଟି ଯାଉଛେ, ଆଠେ ଆଠେ ପାଣି ହଉଛେ।
ବହୁତ ଥର କମ୍ପ୍ଲେନ୍ କଲୁ ନା, ବିଡ଼ିଓ ଆଜ୍ଞା ବି କହିଲୁ ନା, ଡ୍ରେନେଜ୍ କରନ୍ ଆଜ୍ଞା ଆରୁ ରାସ୍ତା ବି ମରାମତି କରନ୍ ବୋଲିକରି, ମାତ୍ର ତାଙ୍କେ ତ କେତେ ଦୃଷ୍ଟି ନେଇ ଦେବାର୍। ଆଉ ବର୍ଷା ଦିନ ଆଜ୍ଞା ସବୁଆଡ଼େ ପାଣି ଆସିବିନେ ଜମା ହେଇଯାଉଛି, ମଇଳା ଗନ୍ଧିଆ ପାଣି ଆସୁଛି ଏଇନେ, ତ ମଶା ମାଛି ହେଇକରି ପିଲା ଛୁଆମାନେ ରୋଗରେ ଆକ୍ରାନ୍ତ ବି ହେଉଛନ୍।
ଖଡ଼ିଆଳ ଏନ୍ଏସି ଉପକଣ୍ଠ ଫୋକଟପଡ଼ାରେ ଖଡ଼ିଆଳ ବିଦ୍ୟୁତ ବିଭାଗର ଷ୍ଟ୍ରକ୍ଚର ରହିଥିବା ବେଳେ ପବ୍ଲିକ ସ୍କୁଲ ତଥା ଗାୟତ୍ରୀ ମନ୍ଦିର ଅଛି। ପ୍ରତିଦିନ ଏହି ରାସ୍ତା ଦେଇ ଯାଆସ କରୁଥିବା ଶତାଧିକ ଲୋକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଦୃଷ୍ଟି ନ ଦେବାରୁ ସ୍ଥାନୀୟ ଯୁବକ ନିଜସ୍ୱ ଉଦ୍ୟମରେ ରାସ୍ତା ମରାମତି କରିଛନ୍ତି। ତେବେ ପରିମଳ ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆନଗଲେ ସପରିବାର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଡିଓ।
ରାସ୍ତାରେ ଆଠେ ପାଣି ଯାଏସି ବର୍ଷା ହେଇଗଲେ, ଇଭିନ୍ ଚାଲିଯିବାର ଲାଗି ବି ଆମକୁ ପ୍ରୋବ୍ଲେମ୍ ହେସି। ତାର ଛଡ଼ା ଡ୍ରେନେଜ୍ ବ୍ୟବସ୍ଥା ବିଲକୁଲ ନାଇଁନ। ସେ ଉପର ଆଡ଼ୁ ପାଣି ଆସୁଛେ, ଇଆଡ଼େ ଯାଇକିନା ଆମ ତଳ ଆଡ଼େ ଯାଉଛେ। ରାସ୍ତା ଯେତେ 2-3 ଥର ଆମେ ବି ମରାମତି କଲୁ, ନିଜର ଫଣ୍ଡରୁ ବାଲି ପକାଲୁ, ଏଇଟା ପକାଲୁ, ତଥାପି ପାଣି ଲାଗି ବହୁତ ଅସୁବିଧା।
ଗାଡ଼ି କାଣା ଯିବ ଆଜ୍ଞା, ଚାଲିକରି ଯାଇନି ହୁଏ। ଆମେ ବାଇକ୍ ଥରେ ଯାଉଛୁଁ, ଏକ ଘମଲା ମାଟି ଦେଇକରି ଯାଉଛୁଁ, ଇ ଅବସ୍ଥା ଅଛି ଆଜ୍ଞା। ଆର୍ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛେ, କିଛି କାମର ନେଇ ସେ।
ଆମେ ସବୁ ହେମଲେଟ୍ ଏବଂ ହେବିଟେସନକୁ ଯେଉଁଠି ପାନୀୟ ଜଳର ସୁବିଧା ଥିଲା, ସେଠି ଆମେ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ସପ୍ଲାଏ କଲୁ, ଯେଉଁଠି ବି ଟ୍ୟୁବୱେଲ୍ ଥିଲା ଏବଂ ୱାଟର ଡିସଚାର୍ଜ କମିଯାଇଥିଲା। ତେଣୁ ଏବେ ବର୍ଷା ସମୟରେ ମୁଁ ଭାବୁଛି ଆଉ କୌଣସି ଜାଗାରେ ପାନୀୟ ଜଳର ଅସୁବିଧା ହେବନି କାହିଁକି।
ଶୀଘ୍ର ଡ୍ରେନ୍ ସଫେଇ ପ୍ରତି ଦୃଷ୍ଟି ନଦେଲେ ବର୍ଷା ବଢ଼ିଲେ ଅଞ୍ଚଳର ପରିମଳ ସ୍ଥିତି ସଙ୍ଗୀନ ହେବ। ନୂଆପଡ଼ା ଜିଲ୍ଲା ଫୋକଟପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।